ଓଲିଉଡ ଦୁନିଆର ବେଶ୍ ପରିଚିତ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ସହ ଚଳଚ୍ଚିତ୍ର ଜଗତରେ ଯାହାକୁ ନେଇ ଅଭିନେତା ତଥା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ତାଙ୍କର ଅନୁଭୂତି ବଖାଣିଛନ୍ତି। କିପରି ଶେଷ ଶ୍ରାବଣ ସିନେମାରେ ମହାଶ୍ୱେତାଙ୍କ ସିନେମା ଦୁନିଆରେ ପ୍ରବେଶ ହୁଏ ଆଉ ତାପରେ ସଫଳତାର ସିଢ଼ି କିପରି ସେ ଚଢ଼ି ଚାଲନ୍ତି, ସେ ନେଇ ବର୍ଣ୍ଣନା କରିଛନ୍ତି ପ୍ରଶାନ୍ତ ନନ୍ଦ। ମାଣିକ ଚରିତ୍ରଠାରୁ ଆରମ୍ଭ କରି କଣ୍ଢେଇ ପର୍ଯ୍ୟନ୍ତ ବିଭିନ୍ନ ଚରିତ୍ରରେ ଅଭିନୟ କରି ସେ ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି ବୋଲି କହିଛନ୍ତି ପ୍ରଶାନ୍ତ ନନ୍ଦ। ଏହି ଯାତ୍ରା ଦୀର୍ଘ 45 ବର୍ଷ ଧରି ଚାଲିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ସେ ଶୁଭ ମନାସିଛନ୍ତି।
ମହାଶ୍ୱେତା ଏକ ବହୁଚର୍ଚ୍ଚିତ ନାମ। ଓଡ଼ିଶାର ପୁରପଲ୍ଲୀରେ କିଏ ନ ଜାଣିଛି ତାକୁ? ଖାଲି ଆଜି ନୁହେଁ, 45 ବର୍ଷ ହେଲାଣି ଜାଣିଛନ୍ତି। ତାକୁ ଶାମୁକା ଭାବରେ, ମାଣିକ ଭାବରେ, ପୂଜା ଭାବରେ, କଣ୍ଢେଇ ଭାବରେ, ଶିଉଳି ଭାବରେ, ଘୁଙ୍ଗୁରୁ ଭାବରେ, ବହୁ ଭାବରେ। ମହାଶ୍ୱେତାଙ୍କର ଯାତ୍ରା ତ ଅନେକ ହେଲା। ଅନେକ ଚଳଚ୍ଚିତ୍ର ଅଭିନୟ କଲେ, ଓଡ଼ିଆ, ବଙ୍ଗାଳୀ, ତରୁଣ ମଜୁମଦାରଙ୍କ ଭଳିଆ ଭାରତ ବିଖ୍ୟାତ ନିର୍ଦ୍ଦେଶକଙ୍କର ଚଳଚ୍ଚିତ୍ରରେ ଅଭିନୟ କଲେ। ସବୁଠି ସେଇ କଥା, ସବୁଠି ଦର୍ଶକମାନଙ୍କୁ ଛୁଇଁବା କଥା। ଭଲ ଲାଗେ ମୋର ତାଙ୍କଠୁ ସମୟାନୁବର୍ତ୍ତିତା, ଏକାଗ୍ରତା, ନିଷ୍ଠା, ପରିଶ୍ରମ ଏବଂ ଜିଦ୍, ମୁଁ କରିପାରିବି, ଏସବୁକୁ ମିଶେଇଲେ ମହାଶ୍ୱେତା। 45 ବର୍ଷ ଯାତ୍ରା ଆହୁରି ଆଗକୁ ବି ରହିଛି।